93 ବର୍ଷରେ ପାଦଥାପିଲେ ବିଶିଷ୍ଟ ସାହିତ୍ୟିକ ତଥା ରାଜ୍ୟର ସାହିତ୍ୟ ଏକାଡେମୀ ସମ୍ମାନପ୍ରାପ୍ତ ସାତକଡ଼ି ହୋତା। କବିତା ଲେଖାରୁ ସାହିତ୍ୟ ସାଧନା ଆରମ୍ଭ କରିଥିବା ସାତକଡ଼ି ହୋତା ପରେ ପରେ ଗଳ୍ପ, ଉପନ୍ୟାସ, ଅନୁବାଦ ଓ ଆତ୍ମଜୀବନୀ ଆଦି ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରିଛନ୍ତି। ଭାରତୀୟ ରେଳସେବାରୁ ଅବସର ନେଇସାରିଥିବା ଏହି ସାହିତ୍ୟ ସାଧକ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଓ ଏକ ଦୈନିକ ଖବରକାଗଜର ସମ୍ପାଦକ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ସାତକଡ଼ି ହୋତାଙ୍କର ଏଯାବତ୍ 27ଟି ଗଳ୍ପ, 21ଟି ଉପନ୍ୟାସ ଓ ଗୋଟିଏ କବିତା ସଂକଳନ ପ୍ରକାଶ ହୋଇସାରିଛି। 1967ରେ ତାଙ୍କର ପ୍ରଥମ ଉପନ୍ୟାସ ବ୍ୟାକୁଳ ହୃଦୟ, 1971ରେ ପ୍ରଥମ ଗଳ୍ପ ପ୍ରକାଶ ପାଇଥିଲା। ଅନେକ ଦିଗନ୍ତ, ଅଶାନ୍ତ ଅରଣ୍ୟ, ଶତାବ୍ଦୀର ଶୋଷ, ରାଜଧାନୀର ରଙ୍ଗ ଓ ଭଙ୍ଗା କାଚ ଭଳି ଉପନ୍ୟାସ ସାହିତ୍ୟ ଜଗତକୁ ରୁଦ୍ଧିମନ୍ତ କରିଛି। ସେହିପରି କିରିବୁରୁ କନ୍ୟା, ସାହାନାର ଶୋଭା, ଅସତର୍କ ମୁହୂର୍ତ୍ତ, ନୀଳାଚଳକୁ ରାସ୍ତା ଓ ଶେଷ ସମ୍ବଳ ଭଳି ଗଳ୍ପ ସାତକଡ଼ିଙ୍କୁ ଦେଇଛି ଜଣେ ଅନନ୍ୟ ସାହିତ୍ୟ ସାଧକର ପରିଚୟ। 1987 ମସିହାରେ ଅଶାନ୍ତ ଅରଣ୍ୟ ଉପନ୍ୟାସ ପାଇଁ ସମ୍ମାନଜନକ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ଏହି ସାରସ୍ୱତ ସ୍ରଷ୍ଟା। ଏହା ସହ 1985 ମସିହାରେ ଭୁବନେଶ୍ୱରରେ ପୁସ୍ତକ ମେଳା ଆରମ୍ଭ କରିବାରେ ଅନ୍ୟତମ ଉଦ୍ୟୋକ୍ତା ହେଉଛନ୍ତି ସାତକଡ଼ି ହୋତା।
ନିଜକୁ ଦେଖିବି ଏବଂ ମୋ ଚାରିପାଖରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ପିଲାମାନେ ଅଛନ୍ତି, ଜୀବଜନ୍ତୁ ଅଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଦୟାର୍ଦ୍ର ହେବି। ସେମାନଙ୍କର କେମିତି ଅସୁବିଧା କ'ଣ ହେଉଛି ବା ସେମାନେ ସମାଜରେ କେମିତି ଚଳୁଛନ୍ତି, ସେ କଥା ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ପାଠକମାନଙ୍କ ସହିତ ମୋର ସମ୍ପର୍କ 60 ବର୍ଷରୁ ବେଶୀ। ପରସ୍ପରକୁ ବିଶ୍ୱାସ ରଖନ୍ତୁ, ପରସ୍ପରର ମଙ୍ଗଳ କାମନା କରନ୍ତୁ, ପରସ୍ପରର ବିରୋଧ ନ କରି ଯେତେ ଦୂର ସମ୍ଭବ ସହଯୋଗ, ସମାନୁବର୍ତ୍ତିତା କରନ୍ତୁ ଏବଂ ପ୍ରତ୍ୟେକ ପରିବାର ଅନ୍ୟର ଶତ୍ରୁ ନ ହୋଇ ମିତ୍ର ଭାବରେ ଯେଭଳି ରହିବ, ସେ ଦିଗରେ ଚେଷ୍ଟା କରନ୍ତୁ।
ସମୟ ସରିଛି। ବର୍ତ୍ତମାନ ପାଇଁ ବୁଲେଟିନକୁ ଆମେ ଏଇଠି ରଖୁଛୁ। ନମସ୍କାର।